ରୁମରେ ଯାଇକି ଶୋଇଲା।
ମାନେ ଫିଟେଇଲେ ମାନେ ସେ ଏମିତି ଡିଆଁ ମାରିବା କହିବା କଥା ନାହିଁ, ମାନେ ଫିଟେଇଲେ ବି ସେ ଟିକେ ଏପଟ ସେପଟ ହେଇଯିବ। ସେ ଯାଇକି ମୁଁ।
ଖାଲି ପିଇବାକୁ।
ତ ଏବେ ଚାଲିଲୁ ଭିତରକୁ। ଭିତରକୁ କ'ଣ ଖିଆ ହବ? ମୁଁ ତ ଗୁରୁବାର ଆଜି କିଛି ଖାଇବିନି। ଏଠି ଗୁପଚୁପ୍। ଗୁପଚୁପ୍ ଖାଇବ ନା?
ନା।
ଏଠି ବି ଗୁପଚୁପ୍, ଆଇସ୍କ୍ରିମ୍, ଯାତ୍ରା ବୁଲା। ଏଇଠି ଦହିବରା ଆଳୁଦମ ସାଧା। ଏଇଠି ହେଲା ପରଫେକ୍ଟ ସୋଡ଼ା।
ମୁଁ ଏଇଟା ପିଇବି।
ପିଆ ପିଆ ବା ରହୁନୁ। କ'ଣ ଖାଇବୁ? ଚାଲୁ ସେଠି କ'ଣ ହେଇଛି? ମଟର ସୁପ୍ ହେଇଠି ହେଉଛି, ପିଇ ଖାଇକି ଆସିକି ତାପରେ ପିଇବ।
ମୁଁ ସେଟା ଖାଇବିନି, ସେଟା ଭଲ ନୁହଁ।
ଆଉ ତୋ ମନ ଯାହା ଖାଇବୁ ଖାଉନୁ।
କିଛି ତ ନାହିଁ ଏଠି।
ତ ଏଠି ଆମର ହୋଟେଲ। ଆଜିର ଭିଡ଼ିଓରେ ମୁଁ ଜମା ବି ଆସିନି। ମଟର ସୁପ୍, ଟେଷ୍ଟି ଟେଷ୍ଟି ମଟର ସୁପ୍। ଏଇଠି ମଟର ସୁପ୍। ମୁଁ କିଛି ଖାଇବିନି ଆଜି, ଏଇମାନେ ଯାହା ଖାଇବେ।
ମୁଁ ମଟର ସୁପ୍ ପିଇବି।
ମଟର ସୁପ୍। ରଶ୍ମିତା, ମଟର ସୁପ୍ ଖାଉନୁ? ମଟର ସୁପ୍। ମୋର ଆଜି ଓଷା ବା। ବେଶୀ ମଟର ସୁପ୍ ମୁଁ ପିଇବିନି, ମୁଁ ଖାଇବିନି। ରଶ୍ମିତା ହେରିକା ଆକ୍ଚୁଆଲି ଖାଇବେ। ମୋର ତ ଆଜି ଓଷା। ଏମିତି ଗୁରୁବାର ଗୁରୁବାର ଯାହା ଗୋଟେ ପଡ଼ିଗଲା ନା, ମୋର ସବୁ ପୁରା ପାଣି ଫେରି ଯାଉଛି। ତ ଦେଖିପାରୁଥିବେ ଆମର ଯାତ୍ରା କେତେ ଗହଳି ଅଛି। ବହୁତ ଖୁସି ଲାଗୁଛି ନା? ତ ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ। ଭୋଜନ ପଞ୍ଚାମୃତ ଦେଖୁଛି ଆକ୍ଚୁଆଲି। ପ୍ରଭୁ କି ସୁନ୍ଦର ଦିଶ। ଏଇଟା କେତେ ଟଙ୍କା? ଆଁ, ଏଇଟା 15 ଟଙ୍କା। ତ ଏଇଟା ଭୋଜନ ପଞ୍ଚାମୃତ।
ଆମର ଥିଲା।
ନାଇଁ, ଏଥିରେ ଅଲଗା ଗୀତ ଅଛି, ସେଥିରେ ଅଲଗା, ଏଥିରେ ଅଲଗା। ଆଉ ସେ ବାବୁ ବବଲ୍ସ ତାକୁ କିଣିକି ନଉନି। ସେ ଭାଇ ଫୁଙ୍କିକି ଆଡଭର୍ଟାଇଜ କରୁଥିଲେ ତାଙ୍କ ଭାଇ, ମତେ ଟିକେ ଦିଅ, ମୁଁ ଫୁଙ୍କି ଦିଏ। ଆପଣ ଫୁଙ୍କି ଫୁଙ୍କି ନଷ୍ଟ କରନ୍ତୁ, ମୁଁ ଟିକେ ଫୁଙ୍କି ଦିଏ। ଭାଇ ନେବେ ନା? ଏଇଟା ନିଅ। ହଁ, ଗୁଲଗୁଲିଆ କ୍ୟୁଟ୍ ଛୁଆଟେ। ବାଣ ଫୁଟୁଛି ଲୋ। ଖା ଖା, ତୋର ମଟର ସୁପ୍, ତୋ ମଟର ସୁପ୍ ଥଣ୍ଡା ହେଇଯିବ, ତୁ ଖାଇଦେ। ମୁଁ କିଛି ଖାଇଲିନି, ମତେ ଭୋକ ଲାଗୁଛି।
ମାମା, ଟିକେ ଦେଖ।
ହଁ, ବାଣ ବାଣ। ଓ ସୋ ବ୍ୟୁଟିଫୁଲ। ଆଜି ପୁରା ଯାତ୍ରା ଦେଖିବାକୁ ଆସିଗଲା। ସମସ୍ତେ ଖାଉଛନ୍ତି, ଦେଢ଼ଶୁର, ଭାଇ, ବୋଉ, ପିଲା। ଆମେ ମା ପୁଅ କିଛି ଖାଉନୁ। କିଏ ଅନେଇଛି କେମିତି? ଏ ବାଣ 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 କାଇଁ? ଆଉ ଫୁଟୁନି ନା ବାଣ? ଭଲ ଲାଗୁଛି। ସେ ପିଇବ ଆଉ କ'ଣ ଗୋଟା କହୁଥିଲା। ତାକୁ ଦିଅନି, ତାକୁ ଦିଅନି। ସେ କେମିତି ଭିଡୁଛି ଦେଖିଆ, ତାକୁ ଦିଅନି। କଣ କଣ କଣ? ଦିଅନି, ତାକୁ ଦିଅନି। ପିଇଦେ ପିଇଦେ ପିଇଦେ, ବାପାଙ୍କଠୁ ପିଇଦେ ଛଡେଇକି। ବାପା, ଏଠି ପାପା ପିଇଲେ, ପାପା ପିଇଲେ।
ଗହଳି ଲାଗିଲେ ଯିବୁ ଆଉ।
ଦିଅନି ତାକୁ, ଦିଅନି, ତା ଦେହ ଖରାପ ହବ। ଏଇ ସେ ପିଇଦବ ଗ୍ଲାସଟା ଯାକ। ଏଇ ଯୋଉ ଭଲ ଲାଗୁଛି ଖାଦ୍ୟ ଖାଇବାକୁ ଇଚ୍ଛା। ତ ଇଏ ହେଲା ଆମର ସବୁ ଦୋକାନ ପଡ଼ିଛି। ସେଇ ଯୋଉ କଦଳୀ ପତ୍ର ପ୍ଲେଟ୍ କେତେ? ଏତେ ପଇସା କଣ କହୁଛ ମ?
400 ଟଙ୍କା।
ଏ ଭାଇ, ଭାଇ ଲୋ।
ଆରେ ଏଇଟା କେତେ ପଇସା? ହ୍ୟାଲୋ।
ଏ 220 ଟଙ୍କା।
220 ଟଙ୍କା ରଖିଦବା।
ହ୍ୟାଲୋ।
ଶଗଡ଼ ଗାଡ଼ି ନେବା ନା? ଶୁଭୁଛି, ଆସୁନ ଟିକେ।
ଆଜି ଗାଁ କାମରେ ଅନୁକୂଳ ହେଇଗଲା।
ହେଲା। ବାପା କୁଆଡ଼େ ଗଲେ?
ଭାଇ ଆଗରେ ଥିଲେ।
କହୁନୁ କାଇଁ?
ଭାଇ ଧରିଥିଲେ ବା।
ତ ପାଇଲାନି ଫଟୋ ଉଠେଇ ସମସ୍ତଙ୍କ ସରିଗଲା ତ।
ପୁଅ।
ଆସେ। ହଁ,
ବାପାଙ୍କ ପାଖକୁ ଯାଇଥିଲେ।
ବାପା କାହାନ୍ତି ଯେ?
ବାପା ଏଇଆଡ଼େ ଥିଲେ ବା ଭାଇ।
ଆଗରେ?
ହଁ।
ନାଇଁ, ପଛରେ ରହିଲେ।
ନାଇଁ, ଏଇଠି ଠିଆ ହେଇଥିଲେ, ଏଇଠି ଠିଆ ହେଇଥିଲେ।
ଆଗକୁ ଚାଲ।
ନାଇଁ, ଏଇଠି ଠିଆ ହେଇଥିଲେ ଭାଇ।
କାହାନ୍ତି ଯେ? ଘରକୁ ଯିବାକୁ ବାହାରିଲୁ, ଭାଇନା ହଜିଗଲେ କୁଆଡ଼େ ଯାତ୍ରାରେ। ମାନେ ପିଲା କଣ ହଜି ଯାଆନ୍ତି ଖୋଜନ୍ତି, ସିଏ କୁଆଡ଼େ ହଜି ଯାଆନ୍ତି। ମୁଁ 100 ବାର ଖୋଜିଲିଣି।
ଏଇଠି ଏଇଠି ଦେଖିଲା, ମୁଁ କହୁଛି।
ହେଇଠି ଲୋକକୁ ଦଉଛି ନା ଦଉଛି, ତମକୁ ଦଉଛି। ତ କୁଆଡ଼େ କୁଆଡ଼େ ପଳଉଛନ୍ତି? ତ କେତେ ଖୋଜିଲୁଣି, ତ ହଜି ଯାଉଛ କୁଆଡ଼େ? ଆସ ପଳେଇବା। ତ ଫାଇନାଲି ଘରକୁ ଯାଉଛି, ପଳେଇଲି। ଲୋକ ଚାରିଥର ହଜିଗଲେଣି ଯାତ୍ରା ଭିତରେ, ଚାରିଥର ଭାଇନା ହଜିଗଲେଣି। କଣ
ମୁଁ ମଲେଇ ଖାଇବି।
କୋଉ ମଲେଇ? ସେଠୁ ଯା ଖାଇବା, ଭଲ ଆଇସ୍କ୍ରିମ୍ ଏଠି ନକଲି ଆଇସ୍କ୍ରିମ୍ ଗୁରା।
ହଁ, ମୁଁ ଆଇସ୍କ୍ରିମ୍ ଖାଇବିନି।
ଆଉ କୁଲଫି?
ନା ନା, ମଲେଇ କହୁଛି।
ମଲେଇ କିଏ ଯେ?
ମୁଁ ଜାଣିପାରୁନି।
ଏ ଭାଇ, ଆଉ କିଏ ମଲେଇ?
ଦେଖେଇବିନି। ମଲେଇ ତୁ ଆଜି ପର୍ଯ୍ୟନ୍ତ ଜାଣିନୁ, ସେ ଯୋଉ ଏମିତି ଏମିତି ବାଡ଼େଇକି ଯୋଉ ତିଆରି।
ହଁ, ସେଇ କୁଲଫି ବା, ଏଇ ଯୋଉ କୋନ୍ ଭିତରେ ଟି।
ନା। ହଁ।
ଓହୋ, ଚାଲ। ମାଟା କିଛି ଖାଇଲାନି, ସମସ୍ତେ ତମେ ଖାଇଲ।
ମଲେଇ କୁଆଡ଼େ ଗଲା?
ଫରମାଇଶ ପିଲାର ସରୁନି। ବେଳୁ ଆସିକି ଏତେବେଳକୁ ଆପଣମାନେ ତା ହାତକୁ ଦେଖିପାରୁଥିବେ। ୟାକୁ ମୁଁ କହିଲି ଆସିଲା ବେଳେ ଅନେଇଛି ଛୁଆଟି। ଏ ହାତ ଗୋଟେ ତାଳି ବାଜୁଛି, ଏତେବେଳକୁ ତାଳି ବାଜୁଛି। ଯାତ୍ରା ବୁଲା ସରିଲା, ନିଦ ଛାଡ଼ିଗଲା, ତାଳି ବାଜୁଛି। ଏ କ'ଣ ଖାଇବା ଯା, ତାକୁ ଦେଖେଇ ଅଛି, ଦେଖେଇକି ଆଣିବ। ବୁଲାବୁଲି ଶେଷ, ମୁଁ ବି ଗୋଟେ ଆଇସ୍କ୍ରିମ୍ ଖାଇଲି। ଆଉ ଏଇଠି ଦେଖିଥିବେ ଗୋଟେ ଜିନିଷ ଜାକିଛି, ହେଲା କୋଳି ଖଟା ଆଣିଛି, କାଲି ଖାଇବି, ଆଜି ଓଷାରେ ଖାଇବିନି, କାଲି ଖାଇବି। ତ ଚାଲନ୍ତୁ, ଅନ୍ଧାର ଭିତରକୁ ବସି ଆସିଲେ ମତଲବ ଏବେ ଗାଡ଼ି ପାଖକୁ ପଳାଉଛି, ଘରେ ଗଲେ ଆପଣମାନଙ୍କ ସହିତ କଥା ହବ। ତ ଘରେ ଆସିକି ପହଞ୍ଚିଗଲି। ଘରେ ଆସିକି ପହଞ୍ଚିଲା ପରେ ନା ଦେଖିପାରୁଥିବେ ଚୁଡ଼ି ବୁଡ଼ି ଯାହା ବି ସବୁ ପିନ୍ଧିକି ଯାଇଥିଲି ସେସବୁ ସଜେଇକି ଆଉଥରେ ରଖିବା ପାଇଁ ପଡ଼ୁଛି। ଆକ୍ଚୁଆଲି ବହୁତ ଟାଇମ୍ରେ ସଜେଇବାର ଭିଡ଼ିଓ ଇଏ, ବାକି ଆକୁ ଟାଇମ୍ ଲାପ୍ସରେ ଦେଇଛି, ତ ସେଥିପାଇଁ ବହୁତ ଛୋଟ ଦେଖାଯାଉଛି। ତ ଚାଲନ୍ତୁ, ୟା ପରେ ମୁଁ ମୋର ଭଲସେ ରୁମ୍ ସଜାଡ଼ିବି, ମତଲବ ବେଡ଼୍ ଫେଡ଼୍ ସଜାଡ଼ିବି, କାହିଁକିନା 2 ଡେଜ୍ ହେବ ଭଲସେ ସଜାଡ଼ି ନଥିଲି। ତ ଚାଲନ୍ତୁ, ତ ଏଇଠି ଦେଖିପାରୁଥିବେ ବେଡ଼୍ ଏବେ ସଜାଇବା ପାଇଁ ଆସିଗଲି। ବେଡ଼୍ ସଜେଇବି। ଆକ୍ଚୁଆଲି 8 ଦିନ ହେଲାଣି ବିଲକୁଲ ବି ବେଡ଼୍ ଫେଡ଼୍ ସଜେଇ ନଥିଲି, ତ ଶାନ୍ତି ଲାଗୁନଥିଲା। ତ ସିଆଡ଼ୁ ଯାତ୍ରାରୁ ଆସିକି ସାଙ୍ଗେ ସାଙ୍ଗେ ମୁଁ କହିଲି ସଜାଡ଼ି ଦେବି। ସଜାଡ଼ି ଦେଲେ ଆକ୍ଚୁଆଲି ଶାନ୍ତି ଲାଗେ ଶୋଇବା ପାଇଁ, ତ ଆପଣମାନେ ସେଇଟା ସମସ୍ତେ ଫିଲ୍ କରିଥିବେ। ତ ଚାଲନ୍ତୁ, ବେଡ଼୍ ସଜାଡ଼ି ସାରିକି ଆପଣ ବାସ୍ ଭଲ ରୁମ୍ଟା ଭଲସେ ଝାଡ଼ି ଝୁଡ଼ିକି ଓଳେଇ ଦେବି, କାହିଁକିନା ବାବୁ ଯାହା ବି କରୁଛି ରୁମ୍କୁ ଖଟ ତଳେ ଚକୋଲେଟ୍ ଚୋରି ଏଇଟା ସେଇଟା। ତ ଦେଖିପାରୁଥିବେ ବେଡ଼୍ ରେଡ଼ି ହଉ ହଉ ସେ ଖଟରେ ଆସିକି ଶୋଇପଡ଼ିଲା। ତ ୟା ପରେ ବାସ୍ ବେଡ଼୍ ସଜାଡ଼ି ଦେବି, ଭଲସେ ଘର ଝାଡ଼ି ଦେବି। ଝାଡ଼ିକି ରାତିର ଟାଇମ୍ଟା କେମିତି କ'ଣ କଟିବ ଜାଣିନି, ବାକି ଖାଲି କାମ ଜଲ୍ଦି ଜଲ୍ଦି ସରିବାର ଅଛି। ତ ଟାଇମ୍ ଲାପ୍ସରେ ଯେହେତୁ ଭିଡ଼ିଓ ବନାଉଛି, ନହେଲେ ବହୁତ ଟାଇମ୍ ଆକ୍ଚୁଆଲି କାମ ଗୁଡ଼ା ବହୁତ ଟାଇମ୍ ଲାଗୁଛି। ତ ଆପଣମାନେ ଦେଖିବା ପାଇଁ ବହୁତ ସର୍ଟ କରାହେଇଯାଉଛି। ତ ଏବେ ରୁମ୍ଟା ଭଲସେ ସଫାସଫି କରିଦେଲି। ଆଉ ସଫାସଫି କରିକି ଆସିଲା ବେଳକୁ ଏ ମାଙ୍କଡ଼ ଜନ ପୁଣି ଏଠି ଲାଟିନ୍ କରିସାରିଲାଣି। ଦେଖିପାରୁଥିବେ ଏଠି ଲୁଗାରେ କିନା। ସିଏ ଆକ୍ଚୁଆଲି ବନ୍ଧା ହେଇଥିଲା, ମୁଁ ତ ଖୋଲିଲି, ପୁଣି ଆଣିକି ତ ବାବୁ ହେଲା ତାକୁ ପୁଣି ଟିକେ ବାନ୍ଧିଦେଲା, ସେ ତ ଦେଲା ସାରି। ଆଉ ମୁଁ ତତେ କହିଲି, ମୁଁ ଆଉ ଜାଣିଥିଲି କି ସେ କାହିଁକିନା ଲାଟିନ୍ କରିଥିଲା ନା, ମୁଁ କହିଲି ଆଉ କରିବନି ବୋଧେ। ଇଏ ତ ଦିନକୁ ଗୋଟେ ତିନି ଚାରି ଥର ଲାଟିନ୍ କରୁଛି ମୋ ଜନ୍।
ସେ ଭାବୁଛି ଆମେ ପଳେଇବୁ, ଆମେ ପଳେଇବା, ସେଇଥିପାଇଁ ହଉଛି।
ଏଇ ଚପଲ ସବୁ ଯିଏ ଯାହାର ଥୁଅ। ହଁ, ସେ ଡରୁଛି, ସେ ଭାବୁଛି ମାମା ପୁଣି ପଳେଇବ ବୋଲି ପଛେ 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 ଗୋଡ଼େଇଛି। ତ ଚାଲନ୍ତୁ, ମୁଁ ଜନ୍ର ଲାଟିନ୍ ଭଲସେ ଖୋଜାଖୋଜି ଫୋପାଡ଼େ, ତାପରେ ଯାଇକି ଆପଣଙ୍କ ସହିତ କଥା ହେବି।
ଏଇନା ମୁଁ ଠିଆ ହେଲେ ପାଣି ପିଇବ। ମୁଁ ଯୁଆଡ଼େ ପଳେଇଲା ମାନେ ସେ ତୁମ ପଛେ ପଛେ ହେଉଛି, ପାଣି ଫାଣି ବି ପିଉନି। ଆସ ଏଠିକି। ରଶ୍ମିତା କହୁଛି, ନାନୀ, ତମେ ତାକୁ ଏତେ ଗେଲ କରନି, ସେ ହଇରାଣ।
ଗଲେ ସେ ଗଲେ ତମେ ଖାଉନି ବା, ଆମକୁ ଭାରି ରଙ୍ଗ ଦେଖାଉଛି। ଆଉ ତମେ ଗଲେ କଣ ଖେଳୁଛି କି ସିଏ?
ନା, ଖେଳୁନି।
ଜମା ଖେଳୁନି।
ତ କାଲି ରଶ୍ମିତା କହୁଛି ଜମା ବି ସେ ଖେଳିନି, ଖାଲି ରୁମ୍ରେ ଯାଇକି ଶୋଇଲା।
ମାନେ ଫିଟେଇଲେ ମାନେ ସେ ଏମିତି ଡିଆଁ ମାରିବା କହିବା କଥା ନାହିଁ, ମାନେ ଫିଟେଇଲେ ବି ସେ ଟିକେ ଏପଟ ସେପଟ ହେଇଯିବ। ସେ ଯାଇକି ମୁଁ କବାଟ ଦେଇଥିବି, ସେ କବାଟ ଫିଟେଇକି ଡ୍ରେସିଂ ଟେବୁଲ ଶୋଇ ପଡ଼ିଥିବ।
ହଁ, ଖୋଜୁଛି ମୋ ମାମା କୁଆଡ଼େ ଗଲା ବୋଲି। ଯେମିତି ପରିଷ୍କାର ହେଇଗଲା। କେତେ ମୋଟା ହୃଷ୍ଟପୃଷ୍ଟ ପିଲାଟି ଶୋଇ ପଡ଼ିଛି ଲୋ। ଏଇଟା ମୋଟା ପିଲାଟା ଖଟରେ ଶୋଇଛି ନା, ମୁଁ କେମିତି ଶୋଇବି? ଜାଗା ହଉନି ମୋତେ। ଓଃ, ଯା ସେଠିକି, ମୋତେ ଜାଗା ହଉନି। ମୋଟା ସୋଟା ପିଲା, ଓ ସ୍କେଲିଟନ୍ କାହିଁକା କି, ଓହ କି ବଡ଼ି, ଲଜ୍ଜା, ଖାଲି ଲଜ୍ଜା। ଖାତେ ପିତେ କୁଛ ନାହିଁ ଶରୀର ମେଁ। ହଁ, ଖାଲି ତମେ ସବୁ ଖାତ ପିଏ ତ ଯା ତ କୁଆଡ଼େ। ଏଇଟା ଆଇଲେ ଗୋଟେ କବାଟ ଫିଟି କେମିତି ମଣିଷ ଭଳିଆ ହଉଛି କବାଟ।
ମାମା।
ଏଇ, ଏସି ଲାଗିଛି, କବାଟ ବନ୍ଦ କରେ। କବାଟ ଫିଟେଇଟା ଯେମିତି ବନ୍ଦ କରୁନୁ ସେମିତି। ଆରେ ବନ୍ଦ କରୁନୁ ସେମିତି।
ନା ବନ୍ଦ କରିବିନି।
କ'ଣ କେଞ୍ଚୁଆ ଲେଖା ନେଇଛୁ ମ? ଇଏ ବି खाते पीते कुछ यार शरीर होता नहीं, ସିଏ भी खाते पीते କିଛି होता नहीं।
ମାମା, ମାମା।
मैं भी खाती पीती हूँ, मेरे भी कुछ होता नहीं। रश्मिता भी कुछ होता नहीं, कोई कुछ नहीं होता।
ନାଇଁ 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 ନାଇଁ।
କେବଳ होता तो ଦାଦୁ।
ନା ନା।
ଆଉ?
ତୁ 55 କିଲୋ ଅଛୁ।
ଆଉ କେହି ବିଲିଭ୍ କରୁନାହାନ୍ତି ବା।
ମୁଁ ଖୁଡି 35 କିଲୋ ଖୁଡି 40 କିଲୋ କିଲୋ ଖୁଡିକୁ ଟେକି ଦଉଛି।
ହଉ, ଶୋଇପଡ଼, ଶୋଇପଡ଼। ଚାଲନ୍ତୁ, ୟା ପାଇଁ ରୁଟି ବତୁରେ ରହୁନ, ସେଇଠି ବସିଲେ କ'ଣ ହବନି? ମୁଁ ପୁରା ଏଇଠି ବସିଛି।
ଖୁଡି 40 କିଲୋ ମୁଁ ତାକୁ ଟେକି ଦଉଛି।
ବସିଠି ତ ୟା ପାଇଁ ରୁଟି ବତୁରେଇ ଦେଇଛି, ଇଏ ଖାଇବ। ଦେଖିବ, କୋଳରେ ଶୋଇଲା ଆସିକି। ମୋ ଧନ ଲୋ, ମୋ ସମ୍ପତ୍ତି।